କୁଷ୍ଠରୋଗୀ କେନ୍ଦ୍ରରେ ମଶାରୀ ବଣ୍ଟନ। ଦେଶ ସେବାରେ ଦୀର୍ଘ 16 ବର୍ଷ ଅତିବାହିତ କରି ମଧ୍ୟ ନିଜର ବାସସ୍ଥାନକୁ ଛୁଟିରେ ଆସି ସମାଜ ସେବାରେ ମନ ବଳାଇଛନ୍ତି ଭାରତୀୟ ଯବାନ। ଭାରତୀୟ ତଟରକ୍ଷା ବାହିନୀ ଆସାମ ରାଇଫଲର ଯବାନ ସତ୍ୟନାରାୟଣ ଥାର୍ଟି ଗତକାଲି ସପରିବାର ସହ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଗୁଲୁଣ୍ଡା ସିଲଟି ରାସ୍ତାଠାରେ ସ୍ଥିତ କୁଷ୍ଠରୋଗୀ କେନ୍ଦ୍ରକୁ ଯାଇ ସମସ୍ତଙ୍କୁ ମଶାରୀ ବାଣ୍ଟିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ଉକ୍ତ ରୋଗୀମାନଙ୍କର ଅନ୍ୟାନ୍ୟ ସମସ୍ୟା ପଚାରି ବୁଝିଥିଲେ।
ଅନେକ ଦିନ ଆଗରୁ, 2-4 ବର୍ଷ ଆଗର କଥା ଏଇଟା, ମୁଇଁ ଖବର ପାଇଲି ଯେ ଇନ ଦିନ ଦୁଃଖୀ ଲୋକ ଗୁଡ଼ାକ ରହିକିରି ଅନେକ ଅସୁବିଧା ମାନେ ଭୋଗୁଛନ୍। ବୋଲେ ମୁଇଁ 18 ବର୍ଷ ହେଲା ମୁଇଁ ଦେଶ ସେବା କରବା ଯାଇକିରି ଦେଶ ସେବା କରି ଆସୁଛେଁ। ଯେତେବେଳେ ଆମେ ଦେଶ ସେବା କରିପାରୁଛୁଁ ବୋଲେ ଆମର ପାଖେ ଯେନ୍ ଆସୁଛେ, ମୁଇଁ ଛୁଟିରେ ଯେତେବେଳେ ମୁଇଁ ଦେଖୁଛି ଦିନ ଦୁଃଖୀ ଲୋକ ଗୁଡ଼ାକ ରହୁଛନ୍, ତ ମୋର୍ ତରଫରୁ ମୁଁ ଯାହା ବି କିଛି ହେଇପାରବା ମୁଁ ଆସିକି ତାଙ୍କୁ ସହଯୋଗ କରୁଛେ।
ସୁବର୍ଣ୍ଣପୁର ବିନିକାରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।